ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଜାତିର ପିତା ଗାନ୍ଧୀଙ୍କୁ ସାରା ଦେଶ ମନେ ପକାଉଛି। ଏ ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀ ପାର୍କରୁ କଂଗ୍ରେସ ଭବନ ଯାଏଁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହ ଅନେକ ଛାମୁଆ ନେତା ଉପସ୍ଥିତ ଥିଲେ। ହିଂସାମୁକ୍ତ ଦେଶ ଓ ଜାତିବାଦର ମୂଳପୋଛ ଏହି ପଦଯାତ୍ରାର ଲକ୍ଷ୍ୟ ବୋଲି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
ହୃଦୟର ସହିତ ମାନସିକ ସ୍ତରରେ ଗ୍ରହଣ କରି ତାକୁ ଯଦି ସାରା ପୃଥିବୀରେ ଏବଂ ଭାରତବର୍ଷରେ କାର୍ଯ୍ୟ କରାଯାଏ, ତାହେଲେ ପ୍ରଗତି, ଶାନ୍ତି ନିଶ୍ଚିତ ଭାବରେ ମିଳିବ।
राजनीति हो रही है, दुख की बात है, शर्म की बात है, लेकिन कम से कम ये तो है कि वो गांधी जी का नाम तो लेने लगे। मतलब आप सोचो, एक तरह से चोर कोतवाल को डांटने वाली बात हो गई है। तो उल्टा जिन लोगों ने जिस तरह का इस पूरे देश को बिखरने का काम किया है, वो आज गांधी जी को कर रहे हैं। ये भी एक बहुत बड़ी उपलब्धि है कांग्रेस पार्टी के लिए।